ମହାମ୍ଭୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ୍ନ ପ୍ରାସାଦନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥଃ ସକଳ ଗୁଣ ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପଦ୍ମମୁଖ ଶ୍ରୀ ସୂର୍ଯ୍ୟଚନ୍ଦ୍ର ନେତ୍ର ମୋ କାଳିଆ ସାଆନ୍ତ, କୋଟି ଓଡ଼ିଆର ମଉଡ଼ମଣି ମୋ କାଳିଆ ସାଆନ୍ତଙ୍କର ଚରଣାବିନ୍ଦରେ ଅନନ୍ତ କୋଟି ପ୍ରଣାମ ଦଣ୍ଡବତ ପ୍ରଭୁ। ଅଗଣିତ ଭକ୍ତବୃନ୍ଦଙ୍କୁ ଆପଣ ସହାୟ ହୁଅନ୍ତୁ, ଆପଣ ତାଙ୍କୁ ଆଶୀର୍ବାଦ କରନ୍ତୁ, ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଭକ୍ତବୃନ୍ଦ ଯେଉଁମାନେ ଦର୍ଶନ କରୁଛନ୍ତି ସେମାନଙ୍କୁ ସ୍ୱାଗତ ଜଣାଇ ଆମର ଯେଉଁ ନ୍ୟୁଜ୍ ସେଭେନର ଏଇ ଯେଉଁ ବେଢ଼ା ବୁଲା କାର୍ଯ୍ୟକ୍ରମ, ସେ ଅଧ୍ୟାୟରେ ଆସି ଆମେ ସିଂହଦ୍ୱାରରେ ପହଞ୍ଚିଛୁ। ଅରୁଣ ସ୍ତମ୍ଭ ନିକଟରୁ ଆସି ସିଂହଦ୍ୱାରରେ ପହଞ୍ଚିଛୁ। ଇଏ ହେଉଛନ୍ତି ମହାପ୍ରଭୁ ସିଂହଦ୍ୱାର, ଇଏ ହେଉଛନ୍ତି ସିଂହ। ଆପଣ ଆସିବେ, ସିଂହଙ୍କୁ ଟିକେ ମୁଣ୍ଡିଆ ମାରିବେ, ମୁଣ୍ଡିଆଟେ ମାରି ସିଂହଦ୍ୱାରକୁ ଦର୍ଶନ କରିବେ। ଗୁମୁଟ ଲକ୍ଷ୍ମୀଙ୍କୁ ତ ଆପଣ ଆଗରୁ ଦର୍ଶନ କରିଛନ୍ତି, ଦୁଇ ସିଂହଙ୍କୁ ଦର୍ଶନ କରିବେ। ଦର୍ଶନ କରି ଆପଣ ଆପଣଙ୍କ ମନୋବାଞ୍ଛା ପୂର୍ଣ୍ଣ କରି ଗୋଟେ ଚତୁର୍ଭୁଜ ଆକାର ନାଇ ଆପଣ ସିଧା ଆଗେଇ ଚାଲିବେ ଏବଂ ଆସିଲା ବେଳେ ଏଠି ପାଇବେ ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ୟ ଏକ ରୂପ ପତିତ ପାବନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ପ୍ରଭୁ। ଇଏ ହେଲେ ପତିତ ପାବନ। ପତିତ ପାବନଙ୍କୁ ଦର୍ଶନ ଦିଆଯିବ। ମହାପ୍ରଭୁ ଏଠି ସ୍ୱଇଚ୍ଛାରେ, ନିଜ ଇଚ୍ଛାରେ ଏଠିକୁ ବାହାରିକି ଆସିଛନ୍ତି। କାହିଁକି ଆସିଛନ୍ତି? କାହା ପାଇଁ ଆସିଛନ୍ତି? ପତିତ ମାନଙ୍କୁ ପାବନ ଅର୍ଥାତ୍ ଉଦ୍ଧାର, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ନିଜେ ସ୍ୱୟଂ ଆସି ଏଇଠାରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଏଠି ଦର୍ଶନ ଥାଏ। କାହାକୁ ଦର୍ଶନ ଦେଉଛନ୍ତି? ପତିତ କିଏ? ଯବନମାନେ, ପତିତମାନେ, ଯେଉଁମାନଙ୍କୁ ଦେଉଳ ଭିତରକୁ ଯାହାକୁ ପ୍ରବେଶ ପାଇଁ ମନା, ସେଇ ଭକ୍ତମାନଙ୍କୁ ଦର୍ଶନ। ତା ମାନେ ନୁହେଁ ଯେ ଯେଉଁମାନେ ଯବନ ସେମାନେ ଜଗନ୍ନାଥଙ୍କର ଭକ୍ତ ହୋଇପାରିବେନି, ସେମିତି କିଛି ମାନେ ନାହିଁ। ଜଗନ୍ନାଥଙ୍କର ଭକ୍ତ ବହୁତ ଅଛନ୍ତି। ଆଜି ମଧ୍ୟ ଜଗନ୍ନାଥଙ୍କର ଭଜନ ଘରେ ଘରେ ପରିଚିତ। ମୁଁ ଆପଣଙ୍କୁ ଗୋଟେ ଭଜନ ଶୁଣେଇବି, ଆପଣ ଭଲ ଭାବରେ ସେ ଭଜନ ସମସ୍ତେ ଆମେ ଛୋଟିଆ ବେଳୁ, ଛୁଆବେଳୁ, ସ୍କୁଲରୁ ପାଠ ପଢ଼ିବା ବେଳୁ ବଡ଼ ହେବା ପର୍ଯ୍ୟନ୍ତ ଗାଇ ଚାଲିଛନ୍ତି। ଆଜି ମଧ୍ୟ ସେ ଭଜନରେ ତାତ୍ପର୍ଯ୍ୟ ରହିଛି ଏବଂ ମହତ୍ତ୍ୱ ରହିଛି। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ। ଏ ଯେଉଁ ଭଜନ ମୁଁ ଆପଣଙ୍କୁ ଶୁଣେଇଲି, ଏ ଭଜନର ରଚୟିତା ହେଉଛନ୍ତି ଭକ୍ତ ସାଲବେଗ। ଭକ୍ତ ସାଲବେଗ ଜାତିରେ ହେଲେ ଯବନ। ଯବନ ଲୋକମାନେ, ଯବନ ଅର୍ଥାତ୍ ଆପଣ ବୁଝିପାରୁଥିବେ ହେଲେ ମୁସଲମାନ ଲୋକ। ମୁସଲମାନ ଲୋକଙ୍କୁ ଆମର ଏ ସିଂହଦ୍ୱାରର ଭିତରକୁ ପ୍ରବେଶ ଅନୁମତି ନାହିଁ। ଅନୁମତି ନାହିଁ ମାନେ କ'ଣ ସିଏ ମହାପ୍ରଭୁଙ୍କର ଭକ୍ତ ହୋଇପାରିବେନି? ନିଶ୍ଚିତ ଭାବରେ ବହୁତ ବଡ଼ ଭକ୍ତ ଆଜ୍ଞା, ଭକ୍ତ ସାଲବେଗ ବହୁତ ବଡ଼ ଭକ୍ତ। ଆଜି ବି ଆମେ ତାଙ୍କ ଭଜନ ଗାଉଛୁ, ଆଜି ବି ଆମେ ତାଙ୍କ କଥା ମନେ ପକାଉଛୁ, କାରଣ ସେ ସେଇଭଳିଆ ଭକ୍ତ ଥିଲେ। ଜଗନ୍ନାଥ ଆଜ୍ଞା ରଥ ଅଟକି ଯାଉଥିଲା ଭକ୍ତ ସାଲବେଗଙ୍କ ପାଇଁ। ତେଣୁ ସେ ସେଇଭଳିଆ ମର୍ଯ୍ୟାଦାର ଭକ୍ତ ଥିଲେ ଭକ୍ତ ସାଲ। ଆମେମାନେ କିଏ? ଆମେମାନେ ଭକ୍ତ ନୁହଁ, ସିଏ ହେଲେ ପ୍ରକୃତରେ ଭକ୍ତ। ତ କେବଳ ଭକ୍ତ ସାଲବେଗଙ୍କ ଭଳି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବା ପାବନ କରିବା ପାଇଁ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ବାହାରକୁ ବାହାରି ଆସି ଏ ସିଂହଦ୍ୱାର ପାଖରେ ଅବସ୍ଥାପନ କରିଛନ୍ତି ତାଙ୍କୁ ଦୈନିକ ଦର୍ଶନ କରିବା ପାଇଁ। ଏବଂ ପ୍ରତ୍ୟେକ ପତିତମାନେ ସମସ୍ତେ ଆସିକରି ଏଠି ମହାପ୍ରଭୁଙ୍କୁ ଏହି ସିଂହଦ୍ୱାର ପାଖରୁ ଛିଡ଼ା ହେଇ ଦୁଇ ହାତ ଟେକି ଦିଅନ୍ତି, ଜଗନ୍ନାଥଙ୍କୁ ତାଙ୍କର କଥା କୁହନ୍ତି, ଭାବର ଆଦାନ ପ୍ରଦାନ କରନ୍ତି। ସେଇଥିପାଇଁ ମହାପ୍ରଭୁ ଏଠି ପତିତ ପାବନଙ୍କର ଆବିର୍ଭାବ ହେଇଛି। କିଛି ସମୟ ପୂର୍ବରୁ ମୁଁ ସିଂହଦ୍ୱାର ଆପଣଙ୍କୁ ସିଂହଙ୍କ ପାଖରେ ଦର୍ଶନ କରାଉଥିଲି। ସିଂହ ମୁଁ କିଛି କିଛି ଏପିସୋଡ଼ ପୂର୍ବରୁ ମଧ୍ୟ କହିଛି, ମହାପ୍ରଭୁଙ୍କର ଚାରି ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ପୂର୍ବ ଦ୍ୱାରରେ ଯେଉଁ ଦ୍ୱାର, ତାର ନାଁ ହେଲା ସିଂହଦ୍ୱାର ଏବଂ ସେଠି ସିଂହ ଅବସ୍ଥାନ, ଦୁଇ ସାଇଡ଼ରେ ଦୁଇ ଜଣ ସିଂହ ଅବସ୍ଥାପନ କରିଛନ୍ତି। ସିଂହ ତାଙ୍କର ହେଲେ ପ୍ରତୀକ। ପୂର୍ବ ଦିଗରେ ଯେଉଁ ରହିଲା ଆମର ଦ୍ୱାର, ସେ ଦ୍ୱାରର ଦ୍ୱାରପାଳ ହେଲେ ସିଂହ। ସିଂହ ଦୁଇ ଜଣ ଏଠି ବସିଛନ୍ତି, ତେଣୁ ଏହାର ନାଁ ହେଲା ସିଂହଦ୍ୱାର। ସେଭଳିଆ ଅନ୍ୟ ଦ୍ୱାରର ନାମ ଅଛି, ଅନ୍ୟ ଦିଗରେ ତାର ଦ୍ୱାର ଅଛି ଏବଂ ସେ ପର୍ଯ୍ୟାୟକୁ ଗଲେ ଆମେ ତାଙ୍କର ନାଁ କହିବୁ, ତାଙ୍କର ଦ୍ୱାରପାଳ କଥା କହିବୁ। ତ ଇଏ ହେଲେ ସିଂହଦ୍ୱାର। ଆମେ ସିଂହଦ୍ୱାର ଭିତରେ ପଶିବୁ। ପତିତ ପାବନ ସିନା ବସିଛନ୍ତି ସେ ଭିତରେ, ଯେଉଁମାନେ ଭିତରକୁ ଯାଉଛନ୍ତି ସେମାନେ ମଧ୍ୟ ପତିତ ପାବନକୁ ବାହାରୁ ଦର୍ଶନ କରିବେ। ଗୁମୁଟ ଲକ୍ଷ୍ମୀଙ୍କୁ ଦର୍ଶନ କରିସାରିଲା ପରେ, ପୂର୍ବ ଅଧ୍ୟାୟରେ ମୁଁ ଆପଣଙ୍କୁ କହିଛି ଯେ ଅରୁଣ ସ୍ତମ୍ଭଙ୍କୁ ଦର୍ଶନ କରିସାରିଲା ପରେ ଗୁମୁଟ ଲକ୍ଷ୍ମୀଙ୍କୁ ଦର୍ଶନ କରିବେ। ଆପଣମାନେ ଦେଖିପାରୁଥିବେ ଗୁମୁଟ ଲକ୍ଷ୍ମୀ ଉପରେ ଅବସ୍ଥାନ କରିଛନ୍ତି। ତାଙ୍କର ରହିଛନ୍ତି ଏବଂ ଦୁଇ ଜଣ ହସ୍ତି ରହିଛନ୍ତି ଏବଂ ପଦ୍ମଫୁଲ ଧରିଛନ୍ତି। ଶାଢ଼ୀ, ହଳଦିଆ ଶାଢ଼ୀ ଗୋଟେ ସେ ଆଜି ପିନ୍ଧିଛନ୍ତି, ଭାରି ସୁନ୍ଦର ଦେଖାଯାଉଛନ୍ତି। ପ୍ରତ୍ୟେକ ଦିନ ତାଙ୍କର ଶାଢ଼ୀ ପରିବର୍ତ୍ତନ କରାଯାଏ। ପ୍ରତ୍ୟେକ ଦିନ ତାଙ୍କ ସେବକ ଅଛନ୍ତି, ସେ ତାଙ୍କୁ ପୂଜା କରନ୍ତି। ପ୍ରତ୍ୟେକ ଦିନ ତାଙ୍କୁ ସେ ଭୋଗ ଅର୍ପଣ କରନ୍ତି। ତାଙ୍କର ନୀତି ନିୟମ ନୀତିକାନ୍ତି ସବୁ ପ୍ରତ୍ୟେକ ଦିନ ସେଇଠାରେ ପାଳନ କରାଯାଏ। ଗୁମୁଟ ଲକ୍ଷ୍ମୀଙ୍କୁ ଦର୍ଶନ କରିସାରିଲା ପରେ ଆମେ ସିଂହଦ୍ୱାର ଦର୍ଶନ କଲୁ। ସିଂହଦ୍ୱାରର କ'ଣ ମର୍ଯ୍ୟାଦା ମୁଁ କହିଲି। ପୂର୍ବ ଦିଗରେ ଅବସ୍ଥାନ କରିଥିବା ମହାପ୍ରଭୁଙ୍କର ଦ୍ୱାର ଏ ହେଲା ସିଂହଦ୍ୱାର, ଏ ହେଲା ମୁଖ୍ୟ ଦ୍ୱାର, ଏ ହେଲା ପୂର୍ବଦ୍ୱାର। ସୂର୍ଯ୍ୟଙ୍କର ଅବସ୍ଥାନ ଏଇପଟେ ଅଛି। ସୂର୍ଯ୍ୟ ସକାଳେ ଆସି ତା ଭିତରକୁ ଯାଆନ୍ତି। ପ୍ରତ୍ୟେକ ଦେବାଦେବୀ ମହାପ୍ରଭୁଙ୍କୁ ଦୈନିକ ଦର୍ଶନ କରିବା ପାଇଁ ଆସନ୍ତି। ତା ମଧ୍ୟରୁ ସୂର୍ଯ୍ୟଦେବ ମଧ୍ୟ ଆସନ୍ତି। ପ୍ରତ୍ୟେକ ଦିନ ସୂର୍ଯ୍ୟଦେବ ଆସନ୍ତି। ପ୍ରଥମ କିରଣ, ପହିଲି କିରଣ ସେ ନାରାୟଣଙ୍କ ଉପରେ, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବିଛାଡ଼ିଥାନ୍ତି। ଇଏ ହେଉଛି ସୂର୍ଯ୍ୟଦେବ ଆଉ ଜଗନ୍ନାଥଙ୍କର ସମ୍ପର୍କ। ପ୍ରତ୍ୟେକ ଦିନ ସକାଳେ ପୂର୍ବ ଦିଗରୁ ଆସି ପ୍ରଥମେ ସେ ମହାପ୍ରଭୁଙ୍କୁ ଦର୍ଶନ ଦିଅନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ଅନ୍ୟ କାମ ଉପରକୁ ଯାଆନ୍ତି। ସେଇଭଳି ଆମର ଯେତେ ଦେବାଦେବୀ ଅଛନ୍ତି, ସମସ୍ତ ଦେବାଦେବୀ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସନ୍ତି। କିମ୍ବଦନ୍ତୀ ଅଛି, ମହୋଦଧି ପାଖରେ ଯେଉଁ ରହିଛି ଆମର ସ୍ୱର୍ଗଦ୍ୱାର, ରାଜା ଇନ୍ଦ୍ର ଏଠି ଆସିକିରି ପ୍ରସାଦ ସେବନ ସବୁଦିନ କରନ୍ତି। ଛଦ୍ମବେଶରେ ଆସନ୍ତି, ପ୍ରସାଦ ସେବନ କରନ୍ତି। ପ୍ରସାଦ ସେବନ କରି ଯେତେବେଳେ ପଳେଇ ଯାଆନ୍ତି, ସେତେବେଳେ ପଇସା ପତ୍ର ଏତେ ଏଠି, ଏବେ ସିନା ପଇସା ପତ୍ର ଯେହେତୁ ଦାମ ସବୁ ଜିନିଷରେ ବଢ଼ିଲାଣି, ତେଣୁ ଅବଢ଼ାର ଦାମ ମଧ୍ୟ ବଢ଼ିଲାଣି। ଆଗରୁ ଅବଢ଼ା ଆପଣ ମେଞ୍ଚେ ଖାଇଦେଲେ ବି କେହି କିଛି କହୁନଥିଲେ। ତେଣୁ ସେତେବେଳେ ସେଇ ସମୟରେ ମାନେ ଯେଉଁ ଦେବାଦେବୀ ସବୁ ଆସନ୍ତି ଏଠିକି, ସେମାନେ କେବଳ ଦର୍ଶନ କରନ୍ତି ଏବଂ ଅବଢ଼ା ଖାଆନ୍ତି। ତାଙ୍କର କାମ ହେଲା ଏଠି ଦର୍ଶନ କରିବେ, ଅବଢ଼ା ଟିକେ ପାଟିରେ ଦେବେ, ପଳେଇବେ। ତ ସେ କେଉଁ ରୂପରେ କିଏ ଆସେ ତାକୁ ଜଣାପଡ଼ନ୍ତିନି। ସେମିତି ଥରେ ଇନ୍ଦ୍ର ଆସିଛନ୍ତି, ରାଜା ଇନ୍ଦ୍ର ସିଏ, କିନ୍ତୁ ସେ ଛଦ୍ମବେଶରେ ଆସିଛନ୍ତି। ଆସିକି ଏଠି ପହଞ୍ଚିଲା ପରେ ସେ ପ୍ରସାଦ ଖାଇଛନ୍ତି, ପଇସା ଦେଇନାହାନ୍ତି। ତାକୁ ସେ ସୁଆର ଭାଇ ଆମର ଧରି ନେଇଛନ୍ତି। ଧରି ନେଇକି ତାଙ୍କୁ ପଚାରୁଛନ୍ତି, ଭାଇ ତୁମେ ସବୁଦିନ ଆସୁଛ, ମୁଁ ଦେଖୁଛି, ଆସିକି ଖାଇଦେଇକି ପଳେଇ ଯାଉଛ, ପଇସା ଦେଉନ, ପଇସା ତୁମେ ନ ଦେଇକି ପଳେଇ ଯାଉଛ। ଏମିତି କଥା ହେବାରୁ ସିଏ ସେଠୁ ସେ କହିଲେ ଯେ ମୁଁ ସ୍ୱର୍ଗରୁ ଆସିଛି। ସେ ସେଠୁ ବିଶ୍ୱାସ କଲେନି। ଇଏ ଏକ ଲମ୍ବା କିମ୍ବଦନ୍ତୀ ଅଛି। ଏ କଥା ମୁଁ ଆପଣଙ୍କୁ ଯେତେବେଳେ ଯିବି ଆନନ୍ଦ ବଜାରକୁ ଅବଢ଼ା ସମ୍ପର୍କରେ କହିବି, ସେ ସମୟରେ ଆପଣଙ୍କୁ ବିସ୍ତୃତ ଭାବରେ କହିବି ଏ କଥାକୁ। ତେବେ ଏତିକି ଆପଣ ଶୁଣିଥାନ୍ତୁ ଯେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସ୍ୱର୍ଗଲୋକରୁ ସବୁବେଳେ, ସବୁଦିନେ, ସବୁ ମୁହୂର୍ତ୍ତରେ ସମସ୍ତ ଦେବାଦେବୀ ଆସନ୍ତି। ଆଉ ବିଶେଷ କରି ରଥଯାତ୍ରାରେ ସମସ୍ତ ଦେବାଦେବୀ ଏଠିକି ଆସିଥାନ୍ତି। ଇନ୍ଦ୍ର ଦେବ ଏଠି ବର୍ଷା କରିଥାନ୍ତି, ସମସ୍ତ ଦେବାଦେବୀ ତାଙ୍କୁ ଦର୍ଶନ ଦେଇଥାନ୍ତି, ଦର୍ଶନ କରିଥାନ୍ତି। ସେ ସେତେବେଳେ ସବୁ ସେଠି ଆଉ ଜାତି ପତି ଧର୍ମ କିଛି ନଥାଏ, ସମସ୍ତଙ୍କୁ ସେ ଦର୍ଶନ ଦେବା ପାଇଁ ବାହାରକୁ ଆସିଥାନ୍ତି। ସେଇ ଯେଉଁ 9 ଦିନରେ ତାଙ୍କର ଏଠି ଯାତ୍ରା, ସେ ଯାତ୍ରା ଗୋଟେ ମାନେ ବିସ୍ମୟକର ଯାତ୍ରା। ସେ ଆଲୋଚନାକୁ ଆମେ ପଛୁ ପଛୁ ପରେ ଯିବା। ଏବେ ସେ ଆମେ ଯିବା। ବର୍ତ୍ତମାନ ଦେଖିଲେ ଆପଣ ସିଂହଦ୍ୱାର ପାର ହେଲେ, ସିଂହଦ୍ୱାରରେ ଯେଉଁ ବଡ଼ କବାଟ ଲାଗିଛି, ସେ କବାଟ ଆଗରୁ କଂସାରେ ଥିଲା। ସେ କଂସା ଖରାପ ହେଇଯିବା ପରେ ଏବେ ଲାଗିଛି ଆପଣଙ୍କର ରୂପା ଛାଉଣି ହେଇଛି। ରୂପା ଛାଉଣିରେ ସେ କବାଟକୁ ଆପଣ ଟିକେ ଦର୍ଶନ କରିବେ, ତାକୁ ଟିକେ ଛୁଇଁବେ, ଛୁଇଁକି ଟିକେ ଜୁହାର ହେବେ। ଜୁହାର ହେଇସାରି ଧୀରେ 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 ଭିତରକୁ ଯିବେ। ପତିତ ପାବନକୁ ଦୁଇ ହାତ ଟେକି ଦେଇ ଗୋଟେ ଜଗନ୍ନାଥଙ୍କୁ ସ୍ମରଣ କଲା ଭଳିଆ, ଜୟ ଜଗନ୍ନାଥ, ଜୟ ପତିତ ପାବନ ଜଗନ୍ନାଥ, ନୀଳଚକ୍ର ହେ ଦେଖ ଉଡ଼ୁଛି ବାନା, ଏମିତି କହିକିରି ଗୋଟେ ହାତ ଦୁଇଟି ଟେକି ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଭକ୍ତିର ସହକାରେ ଗାଇଦେବେ ଟିକେ। ଯଦି ପଦେ ଅଧେ ଆପଣଙ୍କ ମୁହଁକୁ ଆସେ, କିଛି ଭକ୍ତ ଯଦି କିଛି ଜଣାଣ ଜାଣିଥାନ୍ତି, କିଛି ଭଜନ ଜାଣିଥାନ୍ତି, ତାହେଲେ ତାକୁ ଜଗନ୍ନାଥଙ୍କୁ ସ୍ମରଣ କରି ସେ ଭଜନ, ସେ ଗୀତ ସଂକୀର୍ତ୍ତନ କରି ଆପଣ ଧୀରେ ଧୀରେ ହାତ ଟେକି ଚାଲିବେ, ଭିତରକୁ ଚାଲିବେ।